ବାବୁ, আমি ମଦ ବନ୍ଦ କରା କାଛେ, ବନ୍ଦ କରବା କାଛେ আমি ଚାହିଁଲୁ। ମଦ ବନ୍ଦ ନା ହେଇছে, ପିଲା ଟୋକି ସବୁ ମାଇଚ ପିଲା ଖାଇବା ଆସତ, ଗାଁର ଭଗତ ଭକ୍ତି ମନ ସବୁ ବନ୍ଦ ହବ ବୋଲବୁ।
ବୋଲିକରି କେତେ ଥର ନ୍ୟାୟ କରଲୁନି, ପଞ୍ଚ କରଲୁନି, ପଞ୍ଚ ଆନେ ଆସିକରି ମଦ ବିକବା ଲୋକ ମନ ଗାଲି କରଲାଇନି, ଝଗଡ଼ା କରଲାଇନି। ଟାନା ବାଲାକୁ ବି ଆମେ ଲେଖିକରି ଦେଲୁ ଅଛେ, ଜଣେଇଲୁ। ଟାନା ବାଲା ବୋଲେ ମଦ ଧରିକରି ଆମକେ ରିପୋର୍ଟଟା ଦିଆ ବୋଲି କହିଲେ। ଟାନା ବାଲା ବି ଆସିକରି ରିପୋର୍ଟଟା ଦେଲୁ। ଏ କାରଣ ଯେ ଆମକେ ମଦ ଜୁଆ ବନ୍ଦ ହବ ବୋଲିକରି ଆମେ ନ୍ୟାୟ ଦରକାର। ସବୁ ଘରର ଗାଁର ପରିବାର କେତେ ଜଣ ମରିଗଲେନି ସାନ ସାନ ମଦ ପିଇକରି, ସାନ ସାନ ଛୁଆ ମନ ବାବା ମା ମାରଲେନି ମଦ ପିଇକରି। ଇ ଅନ୍ୟାଚାର ସେ ଅଛି। ଏଟା କାଜେ ଆମକେ ସରକାର ଆମକେ ନ୍ୟାୟ ଦରକାର।
ବାଲିକ ମାରବା କାଛେ ଭାଇ, କାମ ଧାମ କଲେ ପଇସା ନା ମଦ ଖାଇଦେବେ, ଚାଉଳ କାଟ ଡଉନା ଦୋଷ, ଶାଗ କାଟ ଡଉନା ଦୋଷ, ଖାଇ ବୋଲତେ ନେସି ଯାଇସି।
ରାତି ଗୁଲା আর ବିଗଲାନି ମଦ।
ତ ହାଇଟାର ଲାଗିକିରି ଆମେ ବନ୍ଦ হয়ে ଯାଉ, ସେ ମାନେ ଶାନ୍ତି ଭାଟାଇ ଶିଖରେ ଶୋଇଦେବା ଅଛି। କେତେ ଲୋକ ମରି ମିଶାଇ ଗଲେ, ହେଟା କାଛେ ଆମେ ଚାହିଁ ବୋଲଛୁ ମଦ ବନ୍ଦ ହେଇଯାଉ ବୋଲି ଚାହିଁ ବୋଲଛୁ।
ମଦ ବିକବାୟତ ଗୁନୁ ଭାରି ଅସୁବିଧା ନାଛୁ। ପିଲା ଟୋକି ସବୁ ଲୋକ ସବୁ ଖାଇବାୟତ, ପିଲା ଟୋକି ଏନ୍ତି, ମନୁଷ ପିଲା ଏନ୍ତି, ବାଇଲ ଟୋକି ଏନ୍ତି। ଆମର କୁଡ଼ି ଗାଁଏ ମଦ ଗୋଟ ମାନା କରବୁ ଅଛୁ। ଗାଁ ବାଲାର ଲୋକ କୋନି ମାତର ନା ସୁଧରବାୟତ କି ମାନା ନା ହେବାୟତ। ହେଲେ କନ୍ତା କରବାର ହେଲେ ଆମକେ ସରକାର ଲୋକାକା ଆମକେ ସାହାଯ୍ୟ କରା। ଆରି ମୋର ଅନୁରୋଧ ଅଛି କି ଆମର ଗାଁ ଗୋଟକ ସୁବିଧା ହୋ। ମୋରଚି ଘରେ ମୋର ମୁନୁଷ ମିଶା ଆନ୍ତି, ଲୋକର ମାନେ ଆନ୍ତି, ପିଲା ଟୋକି ମନ ଅତର ଥୟା ମଦ ଖାଇକରି ପିଲା ଟୋକି ମାରା ପେଟା କରବାୟାତ। ମୋର ଅନୁରୋଧ ଅତକି ଅଛି କି ଗାଁ ଗୋଟ ମଦ ମାନା ହୋ।
କୋଟପଡ଼ା ବ୍ଲକ ସୌରାକୁହୁଡି ଗ୍ରାମଠାରେ କାଲି ରାତି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏହି ଗ୍ରାମରେ ବହୁତ ବାର ମଦ ବନ୍ଦ ପାଇଁ ଗ୍ରାମବାସୀମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରୁନାହିଁ। ଏହା ବିରୁଦ୍ଧରେ ଗ୍ରାମବାସୀ ତେଜିଥିଲେ, ଯାହାଦ୍ୱାରା ଗ୍ରାମବାସୀ ଏବଂ ମଦ ବିକ୍ରି କରୁଥିବା ଲୋକଙ୍କ ମଧ୍ୟରେ ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସେଠାରେ କୋଟପଡ଼ା ପୋଲିସ ପହଞ୍ଚିଥିଲେ ଏବଂ ସ୍ଥିତି ନିୟନ୍ତ୍ରଣ କରୁଥିଲେ।
ଆମର କୋଟପଡ଼ା ବ୍ଲକର ପ୍ରତିନିଧି ବୀରକିଶୋର ଶର୍ମା ଫୋନ ଲାଇନରେ ଆମର ଅଛନ୍ତି। ତ ତାର ଆଉ କାଲି ରାତିର ସ୍ଥିତି କେମିତି କଣ ହେଇଥିଲା, ଆମେ ସିଧାସଳଖ ଆମର ପ୍ରତିନିଧି ବୀରକିଶୋର ଶର୍ମାଙ୍କ ପାଖରୁ ଶୁଣିଯିବା। ହଁ, ତ ଆମର ବୀରକିଶୋର ଶର୍ମା ଜି, ଆମର କାଲି କଣ ସ୍ଥିତି କଣ କେମିତି ହେଇଥିଲା ସେଠି?
ଦେଖନ୍ତୁ ଜଗନ୍ନାଥ, ଏଇ ଘଟଣା ଆଜିର ନୁହେଁ, ବହୁ ବର୍ଷ ପୂର୍ବରୁ ଏଇ ଘଟଣା ଚାଲିଅଛି। କୋରାପୁଟ ଜିଲ୍ଲାର ପ୍ରତି ବ୍ଲକ, ପ୍ରତି ଗ୍ରାମରେ ମଦ ବନ୍ଦ ପାଇଁ ଆନ୍ଦୋଳନ ତେଜିଥିଲେ ମଧ୍ୟ ଗ୍ରାମବାସୀ, ଯୋଉକି ସାଧାରଣ ଜନତା, ଯୋଉକି ମଦ ଦ୍ଵାରା ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି, ସାଧାରଣ ଜନତା ତଥା ଶିଶୁ, କମ ବୟସର କିଶୋର ମାନେ ମଧ୍ୟ ମଦ ପିଇ ଆକ୍ରାନ୍ତ ହଉଛନ୍ତି ଆଉ ନଥିବା କାଣ୍ଡ କରୁଛନ୍ତି। ତ ସେ ତାହା ଦ୍ଵାରା ସମାଜରେ ବହୁ କୁପ୍ରଭାବ ପଡୁଛି। ତା ସହିତ ମଦ ଦ୍ଵାରା ବହୁତ ବହୁତ ଫ୍ୟାମିଲିଙ୍କର ମାନେ ମୃତ୍ୟୁବରଣ କରିସାରିଲେଣି। ତ ଏଇ ଘଟଣା ଆଜିର ନୁହେଁ, ବହୁ ବର୍ଷ ପୂର୍ବରୁ। ତ ସେଇ ଘଟଣାକୁ ନେଇ କାଲି କୋଟପାଡ଼ ବ୍ଲକ ସୌରାକୁହୁଡି ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାଦ୍ୱାରା ଗ୍ରାମବାସୀ ମଦ ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଯାହାକି ବହୁ ପରିମାଣରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଗ୍ରାମବାସୀ ଙ୍କୁ ସେମାନେ ବହୁତ ଗଣ୍ଡଗୋଳ ପରିସ୍ଥିତି ହେଇଥିଲା ଗ୍ରାମବାସୀ ଓ ମଦ ବିକ୍ରିଙ୍କ ମଧ୍ୟରେ। ତାହା ଦ୍ୱାରା ସେଇ ସ୍ଥାନରେ ପୋଲିସ, କୋଟପାଡ଼ ପୋଲିସ ପହଞ୍ଚିଥିଲେ ଆଉ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଆଉ ଗ୍ରାମବାସୀଙ୍କ ଏବେ କହିବା ଅନୁସାରେ ଆମେ ପ୍ରତିକ୍ରିୟା ନେଇଥିଲୁ, ଦେଖନ୍ତୁ, ତ ସେ କହିଥିଲେ, ଗ୍ରାମବାସୀ କହିଛନ୍ତି ଏହା ପୂର୍ବରୁ ବି ଆମେ ଆନ୍ଦୋଳନ କରୁଥିଲୁ ଆଉ ପୂର୍ବ ଆଉ ପରେ ବି ଆନ୍ଦୋଳନ କରୁ। ତାଙ୍କର ଆଜିର ଯାହା ସ୍ଥିତି ଅଛି, ସେମାନେ ଆଜି କଣ ଗାଁରେ ଗୋଟେ ନାରା ଲଗେଇବେ ମଦ ବନ୍ଦ ପାଇଁ, ତା ସହିତ ପୋଲିସକୁ ଏକ ଦାବି ପତ୍ର ଦେବେ। ଜଗନ୍ନାଥ।
ଓ, ତ ଦାବିପତ୍ର ଆଜି ସେ ଦେବେ?
ଆଜ୍ଞା।
ତ ଆପଣଙ୍କ କାଲି ଯୋଉ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯୋଉ ଆପଣ ବି ଜାଗା ଉପରେ ଥିଲେ କାଲି, ତ କଣ ମାନେ ଆଗକୁ ବନ୍ଦ ହବାର କିଛି ସମ୍ଭାବନା ଅଛି କି ମାନେ ଏଇଭଳିଆ ହିଁ ଚାଲି ରହିବ, ସେ ଜାରି ରହିବ?
ଦେଖନ୍ତୁ ଜଗନ୍ନାଥ, ୟା ପୂର୍ବରୁ ତ ବହୁତ ସାରା ଆନ୍ଦୋଳନ ହେଇସାରିଲାଣି। ସୌରାକୁହୁଡି ଗ୍ରାମଟି ଢାମଣାଡି ପଞ୍ଚାୟତରେ, ଢାମଣା ପଞ୍ଚାୟତ ଛଡା କୋଟପାଡ଼ ବ୍ଲକ ବହୁତ ସାରା ଗ୍ରାମରେ ବି ହେଇସାରିଲାଣି। କିଛି କିଛି ଗ୍ରାମରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ ହେଇସାରିଲାଣି। ତା ଚାରିକାନି କିଛି ଗ୍ରାମ ଅଛି, ତିନି ଚାରିଟା ଗ୍ରାମ, ଯାହାକି ମଦ ବନ୍ଦ ହେଇସାରିଲାଣି। ତ ସେମାନେ ପ୍ରଚେଷ୍ଟା କରୁଛନ୍ତି, ଦେଖାଯାଉ ସେମାନେ କେତେ ଦୂର ସଫଳ ହେଇପାରିବେ।
ତ ଆମର ମଦ ବନ୍ଦ କଣ ପାଇଁ ହଉନି? ତ କିଛି ମାନେ କାରଣ କଣ ରହିଛି ଯେ ଏଥିରେ ବନ୍ଦ ରହୁନି ଆମର ମଦ? ଏତେ ସବୁ ହେଲା ପରେ ବି ସ୍ଥିତି ନିୟନ୍ତ୍ରଣ ନ ହେ, କାଲି ବି କାଲି ଭଳିଆ ଜାଗା ଦେଖିଲା ପରେ ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ କାଲି କୋଉ ଭଳିଆ ସ୍ଥିତି ହେଇଥିଲା, ତାପରେ ବି ଏତେ ମାନେ କାହିଁକି ମଦ ବନ୍ଦ ହଉନି କାହିଁକି?
ଦେଖନ୍ତୁ ଜଗନ୍ନାଥ, ମଦ ବନ୍ଦ ହବା ବହୁତ ବଡ ସମସ୍ୟା ଜିନିଷ, ମାନେ ସମସ୍ୟା ତ ନୁହେଁ, ଯାହାକି ମଦ ବନ୍ଦ କରିବା ବହୁତ କାଠିକର ପାଠ କହିଲେ ଚଳେ। କାରଣ ମଦ ଯାହା ବିଦେଶୀ ମଦ ବନ୍ଦ ହେଇପାରିବ, କିନ୍ତୁ ପ୍ରତି ଗ୍ରାମରେ ଦେଶୀ ମଦ ତିଆରି ହଉଛି। ତ ବିଦେଶୀ ମଦକୁ ବନ୍ଦ କଲେ ବି ଦେଶୀ ମଦ ଆରମ୍ଭ ହେଇଯାଉଛି। ତ ଦେଶୀ ମଦ ଯେତେବେଳେ ଆରମ୍ଭ ହଉଛି, ପୁଣି ବିଦେଶୀ ବାଲା କହୁଛନ୍ତି ଦେଶୀ ମଦ ତ ହଉଛି, ଯାହାକି ବିଦେଶୀ ମଦ ତ ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ ଆମ ପାଖରେ ଲାଇସେନ୍ସ ଅଛି। ପୁଣି ଥରେ ଆରମ୍ଭ ହଉଛି ଆଉ ପୁଣି ଥରେ ସେମାନେ ତେଜୁଛନ୍ତି, କିଛି ଦିନ ବନ୍ଦ ହଉଛି, ପୁଣି ଥରେ ସେମାନେ ପୁଣି ଆରମ୍ଭ ହେଇଯାଉଛି। ଜଗନ୍ନାଥ।
ଓ ତ ଠିକ ଅଛି। ତ ଆମର ପ୍ରତିକ୍ରିୟା ଯାହା ଶୁଣିଲେ ଆମର ବୀରକେଶୋର ଶର୍ମାଙ୍କ ପାଖରୁ, ତ ଆମେ ଦେଖିବା ତ କଣ ହଉଛି ଆଗକୁ ଜଣା ପଡିବ। ତ ପ୍ରଶାସନ ଏଥିରେ କଣ କାର୍ଯ୍ୟାନୁଷ୍ଠାନ ନଉଛି ଦେଖିବାକୁ।